ଅନ୍ୟମାନଙ୍କୁ ସେଓ ମାଗିବା ତାଙ୍କ ସଉକ। ଏଥିପାଇଁ ଲୋକଙ୍କୁ ଇମେଲ୍ କରନ୍ତି, ଖବରକାଗଜରେ ବିଜ୍ଞାପନ ଦିଅନ୍ତି। 33 ବର୍ଷ ହେବ ସଂଗ୍ରହ କରୁଛନ୍ତି ସେଓ। ଠାବ କରିଛନ୍ତି 1200 କିସମର ସେଓ। ତେବେ ସେଓ ମାଗିବା ପଛରେ ଉଦ୍ଦେଶ୍ୟ କ'ଣ? ଆମେରିକାର 79 ବର୍ଷୀୟ ଟମ୍ ବ୍ରାଉନ୍ ଜଣେ ଅବସରପ୍ରାପ୍ତ କେମିକାଲ ଇଞ୍ଜିନିୟର। ଅନ୍ୟମାନଙ୍କୁ ସେଓ ମାଗିବା ତାଙ୍କ ସଉକ। ଏପରିକି ଏଥିପାଇଁ ସେ ଖବରକାଗଜରେ ବିଜ୍ଞାପନ ମଧ୍ୟ ଦିଅନ୍ତି। କେବଳ ସେତିକି ନୁହେଁ, ଇମେଲ୍ ପଠାଇ ଲୋକଙ୍କୁ ସେଓ ମାଗିବାକୁ ସେ ସଙ୍କୋଚ କରିନଥାନ୍ତି। ଟମ୍ଙ୍କ ସେଓ ମାଗିବା ପଛର ଉଦ୍ଦେଶ୍ୟ କିନ୍ତୁ ଅଲଗା। 1990 ମସିହାରୁ ଦୁର୍ଲଭ କିସମର ସେଓର ସନ୍ଧାନ କରିଆସୁଛନ୍ତି ସେ। ଏବେ ସୁଦ୍ଧା 1200 କିସମର ସେଓ ଠାବ କରିଛନ୍ତି। ଗଚ୍ଛିତ ସେଓକୁ 2 ଏକର ବଗିଚାରେ ସୁନ୍ଦର ଭାବେ ସଜାଇଛନ୍ତି। ଟମ୍ ତାଙ୍କର ଏହି ବଗିଚାକୁ ହେରିଟେଜ୍ ସେଓ ବଗିଚା ବୋଲି କହନ୍ତି। ଏହି ବଗିଚାରେ black wine shaped candy stripe, royal lemon ଆଦି 700 କିସମର ସେଓ ପ୍ରଦର୍ଶନ କରିଛନ୍ତି। ଏହି ପ୍ରଦର୍ଶନୀକୁ ଦେଖିବା ଲାଗି ସାରା ବିଶ୍ୱରୁ ବୈଜ୍ଞାନିକ ତଥା ପର୍ଯ୍ୟଟକମାନଙ୍କ ଗହଳି ଲାଗେ। ସେ ପ୍ରଦର୍ଶନ କରିଥିବା ପ୍ରତି କିସମ ବାବଦରେ ଲେଖିବା ସହ ତାର ପ୍ରଜାତି ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି। ପ୍ରଥମେ ତାଙ୍କ ଘରେ 7ଟି ସେଓ ଗଛ ଥିଲା। ଦିନେ ସେ ତାଙ୍କ ମାଙ୍କୁ ଏ ଗଛ ବାବଦରେ ପଚାରିବାରୁ କେହି କିଛି କହିପାରିନଥିଲେ। ଏହାପରେ ନିଜ ପତ୍ନୀଙ୍କ ସହ କୃଷକ ବଜାର ଗଲେ। ସେଠାରେ ଜଣେ ବ୍ୟକ୍ତି ଏକ ଭିନ୍ନ କିସମର ସେଓ ବିକୁଥିବାର ସେ ଦେଖିବାକୁ ପାଇଲେ, ଯାହାର ରଙ୍ଗ, ଆକାର ଓ ସ୍ୱାଦରେ ଆକୃଷ୍ଟ ହେଲେ। ସେଇଠୁ ସମସ୍ତ କିସମର ସେଓକୁ ଏକତ୍ର କରି ଗୋଟିଏ ସ୍ଥାନରେ ପ୍ରଦର୍ଶନ କରିବାକୁ ସେ ଚିନ୍ତା କଲେ। ଚାକିରିରୁ ଅବସର ନେବା ପରେ ଟମ୍ ନିଜକୁ ଏହି କାମରେ ନିୟୋଜିତ କରିଛନ୍ତି। ପ୍ରଥମ 2 ମାସ ଘର ଘର ବୁଲି ସେଓ ମାଗୁଥିଲେ। ଏଥିପାଇଁ ବିଜ୍ଞାପନ ମଧ୍ୟ ଦେଉଥିଲେ। ଟମ୍ଙ୍କ ସେଓ ମାଗିବା ଘଟଣାରେ ଲୋକେ ହସୁଥିଲେ। ପରେ ଏଭଳି ଏକ ନିଆରା କାମ ପାଇଁ ଏକାଧିକ ପୁରସ୍କାରର ଅଧିକାରୀ ହେଲେ ସେ। ତାଙ୍କର ଏହି କାମକୁ ତାଙ୍କ ଆଗାମୀ ପିଢ଼ି ଆଗକୁ ନିଅନ୍ତୁ ବୋଲି ଟମ୍ଙ୍କ ଇଚ୍ଛା। Bureau report, Prameya.com.